ଛୋଟ ଛୋଟ ପିଲାଙ୍କୁ ସୁରକ୍ଷା ମନ୍ତ୍ର ଶିଖାଉଛନ୍ତି ଗୁରୁ। ଖାଲି ସୁରକ୍ଷା ମନ୍ତ୍ର ନୁହେଁ, ଉତ୍ତମ ସଂସ୍କାର ଦେଇ ଗଢ଼ୁଛନ୍ତି ପିଲାଙ୍କ ଭବିଷ୍ୟତ। ଆଉ ପ୍ରତିବର୍ଷ ଶହ ଶହ ଛାତ୍ରଛାତ୍ରୀ ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରୁଛନ୍ତି। ଦର୍ଶକ ବନ୍ଧୁ, ଆଜିକାଲିର ପିଲା ଖେଳକୁଦ ଅପେକ୍ଷା ଅଧିକ ସମୟ ମୋବାଇଲ, ଲ୍ୟାପଟପ୍ରେ କାଟୁଛନ୍ତି। ଖେଳକୁଦ କ'ଣ ସତେ କି ସେମାନେ ଭୁଲି ସାରିଲେଣି। ଆଉ ଆଜିକାଲିର ଯୁଗରେ ଛୋଟ ପିଲାମାନଙ୍କୁ ବାହାରକୁ ଛାଡ଼ିବାକୁ ଡ଼ରୁଛନ୍ତି ଲୋକେ। ପିଲାମାନଙ୍କୁ ସୁରକ୍ଷିତ ରଖିବା ବାପା ମାଙ୍କ ପାଇଁ ଚିନ୍ତାର କାରଣ ପାଲଟିଥିବା ବେଳେ ଏଠାରେ ପିଲାମାନଙ୍କୁ ନିଜ ସୁରକ୍ଷା ତଥା ସମାଜକୁ ସୁରକ୍ଷିତ ରଖିବା ପାଇଁ କରାଟିର ପ୍ରଶିକ୍ଷଣ ଦିଆଯାଉଛି। ଖାଲି ସେତିକି ନୁହେଁ, ଗୁରୁକୁଳ ଭଳି ଉତ୍ତମ ଭବିଷ୍ୟତ ପାଇଁ ଉତ୍ତମ ବ୍ୟବହାର, ଦୟା, ମାନସିକ ସ୍ତରରେ ମଧ୍ୟ ପ୍ରସ୍ତୁତ କରାଯାଉଛି ପିଲାମାନଙ୍କର। ତେବେ ପିଲାମାନେ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ କରାଟି ଖେଳି ଅନେକ ଖ୍ୟାତି ଅର୍ଜନ କରିଥିବା ବେଳେ ଆଜି ପିଲାମାନଙ୍କୁ କରାଟି ପ୍ରାକ୍ଟିସ୍ କରାଯାଉଥିଲା। ପିଲାମାନଙ୍କର ପାରଦର୍ଶିକତାକୁ ଦେଖି ଚମକି ପଡ଼ିଥିଲେ ଉପସ୍ଥିତ ଥିବା ଲୋକେ। ତେବେ ଭୁବନେଶ୍ୱର ସ୍ଥିତ ଶୈଳଶ୍ରୀ ବିହାରର ଟେନ୍ ସିକାନ ସୋଟୋକାନ କରାଟି ଓଡ଼ିଶା ତରଫରୁ ଆୟୋଜିତ ହୋଇଥିଲା ପ୍ରତିଯୋଗିତା। ଛୋଟଠାରୁ ବଡ଼ ପିଲାଙ୍କର ପ୍ରାକ୍ଟିସ୍ କରାଇ ତାଙ୍କୁ କରୁଛନ୍ତି ଟ୍ରେନ୍। ପିଲାଙ୍କୁ ବିଭିନ୍ନ ସ୍ତରର ବେଲ୍ଟ ଦିଆଯାଇ ଉତ୍ସାହିତ କରାଯିବା ସହ ଶିକ୍ଷକମାନେ ମଧ୍ୟ ନିଜ ପାରଦର୍ଶିକତା ଦେଖାଇଥିଲେ। ତେବେ ଟିକେ ଭଲ କରି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ପିଲାମାନଙ୍କୁ ପ୍ରଶିକ୍ଷଣ ଦେଉଥିବା ଶିକ୍ଷକ ଜଣକ।
Myself, Basudev Behera, Sensei, Karate Black Belt second Dan. ମୁଁ ବଳରାମ ଡିଫେନ୍ସ ସ୍କୁଲର ପୁରାତନ ଛାତ୍ର। ଆଜି ବଳରାମ ଡିଫେନ୍ସ ସ୍କୁଲର ମାଷ୍ଟର ବଳରାମ ନାୟକଙ୍କ ତତ୍ତ୍ୱାବଧାନରେ karate training and belt test exam ଚାଲିଥିଲା। ଆଉ ଏଠି ଆଗକୁ ଯେଉଁ କମ୍ପିଟିସନ୍ ଅଛି ଷ୍ଟେଟ୍ ଲେଭେଲ୍ ଆଉ ନ୍ୟାସନାଲ୍ ଲେଭେଲ୍ର, ତା ପାଇଁ ଷ୍ଟୁଡେଣ୍ଟ ସବୁ କମ୍ପିଟେଟିଭ୍ ସିଲେକ୍ସନ୍ କରାଯାଉଥିଲା। ଏବେ ଆମେ ରିସେଣ୍ଟଲି ଓଡ଼ିଶାରେ ହେଇଥିଲା ମଞ୍ଚେଶ୍ୱର ରେଲୱେ ଷ୍ଟାଡ଼ିୟମରେ ନ୍ୟାସନାଲ୍ କରାଟେ ଚାମ୍ପିଅନସିପ୍। ସେଥିରେ ଆମର 27 ପିଲା ଗୋଲ୍ଡ ମେଡ଼ାଲ୍ ଓ ସିଲଭର ମେଡ଼ାଲ୍ ପାଇଥିଲେ। ଆଉ ଆଗକୁ ବି ସିଲେକ୍ସନ୍ ହେଇକି ପୁଣି ଯିବେ ନ୍ୟାସନାଲ୍ ଲେଭେଲରେ।
ତେବେ ଶୁଣିଲେ ତ, ଆଗକୁ ଆନ୍ତର୍ଜାତୀୟ ସ୍ତରରେ ପିଲାଙ୍କର ସିଲେକ୍ସନ ହେବା ନେଇ ପ୍ରସ୍ତୁତ ହେଉଛନ୍ତି ପିଲାମାନେ ବୋଲି କହିଛନ୍ତି। ପୂର୍ବରୁ ଅନେକ ପିଲା ଗୋଲ୍ଡ, ସିଲଭର ପଦକ ହାତେଇଥିବା ବେଳେ ଆଗକୁ ବଢ଼ିବାକୁ ପିଲାମାନଙ୍କୁ କରାଯାଉଛି ଟ୍ରେନ୍। ତେବେ ଟିକେ ଭଲ କରି ଶୁଣି ନିଅନ୍ତୁ ଏ ନେଇ କ'ଣ କହୁଛନ୍ତି ଗୋଲ୍ଡ ମେଡାଲ, ସିଲଭର ମେଡାଲ ପାଇ ସୁନାମ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନେ।
ମୋ ନାଁ ନିଶିତା, DAV public school ଚନ୍ଦ୍ରଶେଖରପୁରର 11th କ୍ଲାସ୍ରେ ପଢ଼ୁଛି। ଆଜି ଆମର 3 ମାସ 3 ମାସ ଇଣ୍ଟରଭାଲରେ ଆମମାନଙ୍କ ବେଲ୍ଟ ଅପଗ୍ରେଡେସନ୍ ହୁଏ, ଯେମିତିକି ହ୍ୱାଇଟ୍ ବେଲ୍ଟରୁ ୟେଲୋ, ୟେଲୋରୁ ଅରେଞ୍ଜ। ଏଇଟା ଡିଫରେଣ୍ଟ ଲେଭେଲ୍ସ ଅଫ୍ ଅର୍ଥକୁ ଦେଖାଏ। ହ୍ୱାଇଟ୍ ବେଲ୍ଟ ଯେମିତି ଆକାଶ, ଆକାଶରୁ ଉର୍ଦ୍ଧ୍ୱକୁ ଆମେ ଗଲେ ଯେମିତି ଗୋଟେ ନ୍ୟାରୋ ଦେଖିପାରୁଛନ୍ତି ୟେଲୋଇଶ୍ କଲର୍, ସେଇଟା ତ ଆଗକୁ ଆଗକୁ ସେମିତି ଅଛି। ଆମ ନର୍ମାଲି ଆମେ 2 ବର୍ଷ ପୂର୍ବରୁ ମୁଁ ଷ୍ଟାର୍ଟ କରିଥିଲି। ତ ଫାର୍ଷ୍ଟ ଆମେ ଷ୍ଟେଟ୍ ଖେଳିଲୁ। ଷ୍ଟେଟ୍ରୁ ଆମେମାନେ ସିଲେକ୍ଟ ହେଇକି ମୁଁ ଯାଇଥିଲି ସିଲଭର ମେଡ଼ାଲିଷ୍ଟ ହିସାବରେ। ତାପରେ ଆମେ ନ୍ୟାସନାଲ୍ସ ଖେଳିଲୁ, ସେଇଟା ୱାନ୍ ମନ୍ଥ ଗ୍ୟାପ୍ ଥାଏ। ତାପରେ ନ୍ୟାସନାଲ୍ ତିନିଟା ମ୍ୟାଚ୍ ଖେଳିଲା ପରେ ଆମେମାନେ ମୁଁ double gold national champion. Then after that ଏଇ ବର୍ଷ ଆମେମାନେ ଇଣ୍ଟରନ୍ୟାସନାଲ୍।
ସ୍ନେହା ସାନିତା ସେନାପତି। ଏଇଟା ରିସେଣ୍ଟଲି ମୋ ଇଣ୍ଟରନ୍ୟାସନାଲ୍ ଥିଲା କୋଲକାତାରେ, ଆଉ ସେଠି ମୁଁ ଗୋଲ୍ଡ ମେଡ଼ାଲ୍ ପାଇଛି। ଆଉ ସେଠି ମାନେ ଛଅଟା କଣ୍ଟ୍ରି ଆସିଲେ, ନେପାଳ, ଶ୍ରୀଲଙ୍କା, UAE, India.
ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।